ଏବେ ଆସ କାହାଣୀ ଶୁଣିବା। ତୁଳସୀ ଦ୍ୱାରା ସଦ୍ଗତି। ଲଦାନା ରାଜସ୍ଥାନର ଜୟପୁର ନିକଟରେ ଏକ ସୁନ୍ଦର ସ୍ଥାନ। ଏହା ପୂର୍ବରୁ ଏହା ଏକ ଛୋଟ ଅଞ୍ଚଳ ଥିଲା। ସେଠାକାର ରାଜା ଥରେ ସନ୍ଧ୍ୟାରେ ବସିଥିଲେ। ତାଙ୍କର ଜଣେ ମୁସଲମାନ ସେବକ କିଛି କାମ ପାଇଁ ସେଠାକୁ ଆସିଥିଲେ। ରାଜାଙ୍କର ଆଖି ହଠାତ୍ ତାଙ୍କ ବେକରେ ପିନ୍ଧିଥିବା ତୁଳସୀର ମାଳା ଉପରେ ପଡ଼ିଗଲା। ରାଜା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କ'ଣ ହେଲା? ତୁମେ କ'ଣ ହିନ୍ଦୁ ହେଇଗଲ କି? ସେ କହିଲେ, ନା ମହାରାଜ, ମୁଁ ହିନ୍ଦୁ ହୋଇନାହିଁ। ମହାରାଜ କହିଲେ, ତାହେଲେ ତୁଳସୀର ମାଳା କାହିଁକି ପିନ୍ଧିଛ? ସେହି ମୁସଲମାନ ବ୍ୟକ୍ତି କହିଲେ, ରାଜା ସାହେବ, ତୁଳସୀ ମାଳାର ବହୁତ ବଡ଼ ମହିମା ଅଛି। ରାଜା ସାହେବ କହିଲେ, କ'ଣ ମହିମା ଅଛି? ରାଜା ସାହେବ, ମୁଁ ଆପଣଙ୍କୁ ଏକ ସତ୍ୟ ଘଟଣା ଶୁଣାଉଛି। ଥରେ ମୁଁ ନୈନିହାଲକୁ ଯାଉଥିଲି। ସୂର୍ଯ୍ୟ ଅସ୍ତ ହେବାକୁ ଯାଉଥିଲେ। ଏହି ସମୟରେ ମୁଁ ଦୁଇ ଜଣ ଛାୟା ପୁରୁଷଙ୍କୁ ଦେଖିଲି, ଯାହାକୁ ହିନ୍ଦୁମାନେ ଯମଦୂତ ବୋଲି କୁହନ୍ତି। ମୁଁ ସେମାନଙ୍କର ଭୟାନକ ଆକୃତି ଦେଖି ଭୟଭୀତ ହୋଇଗଲି। ତାପରେ ସେ କହିଲେ, ତୋର ମୃତ୍ୟୁ ନୁହଁ, ବର୍ତ୍ତମାନ ଜଣେ କୃଷକ ଶଗଡ଼ ଗାଡ଼ିରେ ଆସିବ। ଏହି ଗର୍ତ୍ତରେ ତାଙ୍କ ଶଗଡ଼ ଚକ ଅଟକିଯିବ ଏବଂ ବଳଦ କାନ୍ଧରେ ଥିବା ଜୁଆଳି ଭାଙ୍ଗିଯିବ। ଆମେ ବଳଦମାନଙ୍କୁ ପ୍ରେରିତ କରି ଉତ୍ତେଜିତ କରିବୁ। ତେବେ ସେଠାରେ ଡାହାଣ ପଟେ ବନ୍ଧା ହୋଇଥିବା ବଳଦଟି ବହୁତ ଉତ୍ତେଜିତ ହୋଇ ସେହି ଚାଷୀ ପେଟରେ ଶିଙ୍ଗରେ ଆଘାତ କରିବ ଏବଂ ଏହି କାରଣରୁ ତାର ମୃତ୍ୟୁ ଘଟିବ ଏବଂ ଆମେ ତାର ପ୍ରାଣ ନେଇଯିବୁ। ରାଜା ସାହେବ, ଭଗବାନଙ୍କ ନିକଟରେ ଶପଥ କରି ମୁଁ ସେହି ଯମଦୂତମାନଙ୍କୁ ହାତ ଯୋଡ଼ି ପ୍ରାର୍ଥନା କଲି ଯେ ମୋତେ ଏହି ଘଟଣାର ସାକ୍ଷୀ ହେବାକୁ ଦିଅନ୍ତୁ। ସେମାନେ ମଧ୍ୟ ଅନୁମତି ଦେଲେ ଏବଂ ମୁଁ କିଛି ଦୂରରେ ଏକ ଗଛ ପଛରେ ଛିଡ଼ା ହେଲି। ଅଳ୍ପ ସମୟ ମଧ୍ୟରେ ଶଗଡ଼ ଗାଡ଼ିଟି ସେହି ଦୁର୍ଗମ ରାସ୍ତାରେ କ୍ଷିପ୍ର ଗତିରେ ଆସିଲା ଏବଂ ସେମାନେ ଯେପରି କହିଥିଲେ ସେପରି ହିଁ ହେଲା। ଶଗଡ଼ ଗାଡ଼ିକୁ ଝଟକା ଲାଗିଲା। ବଳଦମାନେ ଉତ୍ତେଜିତ ହେଲେ। ଏହି ଚାଷୀ ସେମାନଙ୍କୁ ନିୟନ୍ତ୍ରଣ କରିବାରେ ବିଫଳ ହେଲେ। ବଳଦମାନେ ସେହି ଚାଷୀକୁ ଠେଲି ଠେଲି ବହୁତ ଦୂରକୁ ନେଇଗଲେ ଏବଂ ଚାଷୀ ପେଟକୁ ଶିଙ୍ଗ ଦ୍ୱାରା ବହୁତ ଗୁରୁତର ଭାବରେ ଆଘାତ କଲେ ଏବଂ ସେ ମରିଗଲା। ମହାରାଜ ପଚାରିଲେ, ତାପରେ କ'ଣ ହେଲା? ସେବକ କହିଲା, ହଜୁର, ଚାଷୀଟିର ମୃତ୍ୟୁ ପରେ ମୁଁ ଗଛ ପଛରୁ ବାହାରି ଦୂତମାନଙ୍କୁ ପଚାରିଲି, ଏହାର ଆତ୍ମା କେଉଁଠାରେ ଅଛି? ସେମାନେ କହିଲେ, ସେହି ଜୀବଟି ଆମ ହାତକୁ ଆସିଲା ନାହିଁ। ମୃତ୍ୟୁ ଯେଉଁ କାରଣରୁ ହେବାର ଥିଲା ତାହା ଘଟିଲା, କିନ୍ତୁ ଏହା ଯେଉଁଠାରେ ଘଟିଲା ସେଠାରେ ଏକ ତୁଳସୀ ବୃକ୍ଷ ଥିଲା। ଯେଉଁଠାରେ ତୁଳସୀ ବୃକ୍ଷ ଥାଏ, ଜୀବଜନ୍ତୁଙ୍କ ମୃତ୍ୟୁ ପରେ ପ୍ରଭୁ ଶ୍ରୀ ହରିଙ୍କ ଧାମକୁ ସେମାନେ ଯାଆନ୍ତି। ପାର୍ଷଦମାନେ ଆସି ତାଙ୍କୁ ନେଇଯାଆନ୍ତି। ହୁଜୁର, ସେବେଠାରୁ ମୋତେ ଏମିତି ଲାଗିଲା ଯେ ମୃତ୍ୟୁ ପରେ ମୁଁ ସ୍ୱର୍ଗକୁ ଯିବି ବା ନର୍କକୁ ଯିବି ତାହା ମୁଁ ଜାଣେ ନାହିଁ। ତେଣୁ ମୁଁ ତୁଳସୀର ମାଳା ପିନ୍ଧିଛି, ଯାହାଦ୍ୱାରା ଅନ୍ତତଃ ମୃତ୍ୟୁ ପରେ ତୁମର ସାକ୍ଷାତ ନାରାୟଣଙ୍କ ଧାମକୁ ଯିବାର ସୁଯୋଗ ପାଇବି ଏବଂ ନାରାୟଣଙ୍କ ସାକ୍ଷାତ ପାଇବି। ତାପରେ ମୁଁ ତୁଳସୀ ମାଳା ପିନ୍ଧିବା ଆରମ୍ଭ କଲି। ତୁଳସୀ ମାଳା ଧାରଣ କରିବାର ମହିମା ଅବର୍ଣ୍ଣନୀୟ। ଅତଏବ ହିନ୍ଦୁମାନଙ୍କ ମଧ୍ୟରେ ଯେତେବେଳେ କାହାର ଅନ୍ତିମ ସମୟ ଆସି ପହଞ୍ଚେ, ସେତେବେଳେ ତୁଳସୀ ପତ୍ର ଏବଂ ଗଙ୍ଗାଜଳ ତାଙ୍କ ପାଟିରେ ଦିଆଯାଏ, ଯାହାଦ୍ୱାରା ଆତ୍ମାର ସଦ୍ଗତି ହୋଇଥାଏ। ଏବେ ପ୍ରଶ୍ନୋତ୍ତରୀ। ମୁସଲିମ ସେବକ କାହିଁକି ତାଙ୍କ ବେକରେ ତୁଳସୀ ମାଳା ପିନ୍ଧିଥିଲେ? କେଉଁ କାରଣରୁ କୃଷକ ଶ୍ରୀହରିଙ୍କ ଧାମକୁ ଯାଇଥିଲେ? କାହାର ଶେଷ ସମୟରେ ହିନ୍ଦୁମାନେ କ'ଣ କରନ୍ତି? ପିଲାମାନେ, ତୁମେ ତୁମର ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା?
ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।